ବିଭିନ୍ନ ଥାନାମାନଙ୍କରେ ଅନୁସୂଚିତ ଜାତି ଅତ୍ୟାଚାର ମାମଲାଗୁଡ଼ିକ ପ୍ରତିଦିନ ବଢ଼ି ଚାଲିଛି। ସେମାନଙ୍କୁ ନ୍ୟାୟ ମିଳିପାରୁନଥିବା ବେଳେ ମାସ ମାସ ଧରି ଏତଲାର ବହୁତ ନକଲ ମିଳିପାରୁନାହିଁ। କଟକ ଜିଲ୍ଲା ବାଙ୍କି, ବୈଦ୍ୟେଶ୍ୱର, କାନପୁର, ନିଆଳି, ବଡ଼ମ୍ବା ପ୍ରଭୃତି ଥାନାଗୁଡ଼ିକରେ ଏକାଧିକ ମାମଲା ପଡ଼ି ରହିଛି। ନ୍ୟାୟ ମାଗିବାକୁ ଯାଇ ଅନୁସୂଚିତ ଜାତିର ଲୋକମାନଙ୍କୁ ନିର୍ଯାତିତ ହେବାକୁ ପଡୁଛି। ସେହିଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କୁରାଞ୍ଜ ଗ୍ରାମରେ, ଯାହାକୁ ନେଇ ଆଜି ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, କୁରାଞ୍ଜ ଗ୍ରାମର ଅନୁସୂଚିତ ଜାତି ବର୍ଗର ମମତା ନାୟକ ଓ ଜାଡ଼ି ନହୋବରୁ ଗତ 12 ଫେବୃଆରୀ 2022 ତାରିଖ ଦିନ ସଂଘବଦ୍ଧ ଆକ୍ରମଣ ସହିତ ଘରପୋଡ଼ି, ଲୁଟପାଟ ସହିତ ମହିଳାକୁ ଆକ୍ରମଣ ସହ ସେହିଦିନ ଅନୁସୂଚିତ ଜାତି ବର୍ଗର ରଙ୍ଗ ନାୟକଙ୍କ ଘର ଭଙ୍ଗାରୁଜା ସହିତ ମାଡ଼ ମାରିଥିଲେ। ଏପରିକି ନ୍ୟାୟ ମାଗିବାକୁ ଯାଇ ନିର୍ଯାତିତ ପରିବାରର 4 ଜଣ ଲୋକଙ୍କୁ ଜେଲ୍ ପଠାଇ ଦେଇଛି କାନପୁର ପୋଲିସ। ଅଥଚ ଏହି ତିନୋଟି ଅନୁସୂଚିତ ପରିବାର ଅଭିଯୋଗ ଉପରେ କେବଳ କାନପୁର ଥାନା କେସ୍ ନମ୍ବର 36/22 ଓ 38/22 ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରାଗଲା ନାହିଁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ନିର୍ଯାତିତ ପରିବାର ନିଜ ଗାଁକୁ ଭୟରେ ଫେରିପାରୁନାହାନ୍ତି କି ଘରର କୌଣସି ଜିନିଷ ନିତ୍ୟ ବ୍ୟବହାର ନାହିଁ। ସବୁ ଜିନିଷ ପୋଡ଼ି ପାଉଁଶ ସହିତ ଲୁଟ୍ ହୋଇଯାଇଛି। ନ୍ୟାୟ ପାଇ ଥାନା ଅଧିକାରୀ, ଏସ୍ଡିପିଓ ଆଠଗଡ଼, ଅତିରିକ୍ତ ଏସ୍ପି ସମେତ ଆପଣଙ୍କ ନିକଟରେ ତିନିଥର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ 3 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗ୍ରାମାଞ୍ଚଳ ଏସ୍ପିବି ଯୁଗଳ କିଶୋରଙ୍କୁ ପ୍ରଦାନ କରାଯାଇ ଅଭିଯୁକ୍ତଙ୍କୁ 48 ଘଣ୍ଟା ଭିତରେ ଗିରଫ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ପ୍ରକାଶ ଭୋଇ, ପୁଷ୍ପଲତା ବେହେରା, ସସ୍ମିତା ଭୋଇ, ରାଜ୍ୟ ସଭାପତି ଲିଟୁ ଦାସ, କାର୍ଯ୍ୟକାରୀ ସଭାପତି ପୀତବାସ ନାୟକ, ରାଜ୍ୟ ସମ୍ପାଦକ ଜଗନ୍ନାଥ ଭୋଇ, ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ମହିଳା ସମ୍ପାଦକ ଟିକିନା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।